ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜା ଜଗତର ନାଥ ଜଗନ୍ନାଥ, ସେ ମହାପ୍ରଭୁଙ୍କ ଅନନ୍ତ ଲୀଳା ଓ ଅପାର ମହିମା, ତାଙ୍କ ମହିମା ଆମେ କ'ଣ ବା ବର୍ଣ୍ଣନା କରିବା? ମୁଁ ନା କୌଣସି ଭକ୍ତ, ନା ଭକ୍ତିର କୌଣସି ସ୍ପର୍ଶ ବି ମୋ ଭଳି ନଗଣ୍ୟର ଜୀବନରେ ଯେ କେବେ ସମ୍ଭବ ହେବ, ଏହା ମଧ୍ୟ ଏକ ସ୍ୱପ୍ନ। ତଥାପି ବେଳେବେଳେ ଏଭଳି ପରିସ୍ଥିତି ଜନ୍ମ ନିଏ, ଏଭଳି ଘଟଣା ଓ ଘଟଣାମାନ ସମ୍ପୃକ୍ତ ପରିସ୍ଥିତିରୁ ପଦାକୁ ଆସନ୍ତି, ଆପେ ଆପେ ମନ ହୃଦୟ ଏକାଠି ହୋଇ ସମର୍ପି ହୋଇଯାଏ ସେଇ ଲୀଳାମୟୀଙ୍କ ପାଖରେ। ଜୟ ଜଗନ୍ନାଥ। ପାରିକୁଦ ପାଖରେ ତାଳତୋଳ ବୋଲି ଗୋଟିଏ ଗାଁ। ସେଇ ଗାଁରେ ଏକ ମଧ୍ୟବିତ୍ତ ଖଣ୍ଡାୟତ ପରିବାର ଚାଷବାସ କରି ଚଳନ୍ତି। ତାଙ୍କ ନାଁ ମାନ ପ୍ରଧାନ ଓ ତାଙ୍କ ସ୍ତ୍ରୀଙ୍କ ନାଁ ଟିକିନା ପ୍ରଧାନ। ଏ ଅନୁଭୂତି ମହାପ୍ରଭୁଙ୍କ ପରମ ଭକ୍ତ ଓ ମୋର ଅତ୍ୟନ୍ତ ନମସ୍ୟ ଶକ୍ତି ଶଙ୍କର ମିଶ୍ର ସାର୍ଙ୍କ ଠାରୁ ମୁଁ ଶୁଣିଥିଲି। ଏ ଘଟଣା 2009 ମସିହାର କଥା। ସେ ମାନ ପ୍ରଧାନଙ୍କର ଭଗବାନଙ୍କ ଦୟାରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନିଏ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ପିଲାଟି ଜନ୍ମ ହେଲା ପରେ ଖାଲି କାନ୍ଦୁଥାଏ। କେତେବେଳେ ରାହା ଧରି କାନ୍ଦୁଥାଏ ତ କେତେବେଳେ ଧୀରେ ଧୀରେ କାନ୍ଦୁଥାଏ, କେତେବେଳେ କାନ୍ଦି କାନ୍ଦି ନୋଳି ପଡ଼ିଯାଉଥାଏ। କାନ୍ଦ ତାର ବନ୍ଦ ହେଉନଥାଏ। ଏତେ ଛୋଟ ପିଲା ଏବେ ଏବେ ଜନ୍ମ ହୋଇଛି, ଏପରି ଅବସ୍ଥା ଦେଖି କେହି ବି ବ୍ୟସ୍ତ ହୋଇପଡ଼ିବେ। ଆପଣମାନେ ଚିନ୍ତା କରନ୍ତୁ, ଏ ସମୟରେ ତାଙ୍କ ମା ଓ ବାପାଙ୍କ ଅବସ୍ଥା କ'ଣ ଥିବ। ସେମାନେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ହେଲେ କ'ଣ କରିବେ, ଆମର ତ ସଂସ୍କୃତିରେ ବା ଆମର ପରମ୍ପରା ଅଛି, ବାରଜାତ ଗଲା ପରେ ଯାଇ ପିଲାଟି ବାହାରକୁ ଆସିବ। ଯେହେତୁ ଘରେ ଜନ୍ମ ନେଇଛି, ମେଡ଼ିକାଲରେ ତ ନୁହଁ, ତେଣୁ ନର୍ମାଲି ଆମେ 12 ଦିନ ପାଳୁ। 12 ଦିନ ପରେ ପିଲାମାନେ ବାହାରକୁ ଆସନ୍ତି। କଷ୍ଟମଷ୍ଟେ ସେଇ 12 ଦିନ ଅପେକ୍ଷା କରିଛନ୍ତି। 12 ଦିନ ହେଇସାରିଲା ପରେ କେମିତି ନେଇ ତାଙ୍କୁ ଡାକ୍ତରଖାନାରେ ଦେଖାଇବେ ବୋଲି। 12 ଦିନ ପରେ ତାପରେ ସେ ଯାଇଛନ୍ତି ବାଲୁଗାଁ ଡାକ୍ତରଖାନାକୁ ତାଙ୍କ ପୁଅକୁ ଦେଖାଇବା ପାଇଁ। କିନ୍ତୁ ବାଲୁଗାଁ ଡାକ୍ତର କହିଲେ, ଇଏ ମେ ବି ହାର୍ଟ ପ୍ରୋବ୍ଲେମ୍ ଥାଇପାରେ, ଆପଣ ଖୋର୍ଦ୍ଧା କି ଭୁବନେଶ୍ୱର ନେଇଯାଆନ୍ତୁ। ତାପରେ ଏମାନେ ପୁଅକୁ ନେଇ ଆଉ ଖୋର୍ଦ୍ଧା କାହିଁ ଯିବେ, ଡାଇରେକ୍ଟ ଭୁବନେଶ୍ୱରରେ ଯାଇ ପହଞ୍ଚିଛନ୍ତି। ଭୁବନେଶ୍ୱରରେ କହିଲେ, ଏ ପିଲାର ହାର୍ଟରେ ଟିକେ ହୋଲ୍ ଅଛି, ଇଏ ମେଜର ଅପରେସନ୍ ହେବ, ଆପଣ ଗୋଟେ କାମ କରନ୍ତୁ, କଟକରେ ଶିଶୁ ଭବନ ଅଛି, ଆପଣ ସେଇଠିକି ନେଇଯାଆନ୍ତୁ, ସେଠି ଆର ଭଲସେ ଟ୍ରିଟମେଣ୍ଟ ହୋଇପାରିବ, ପ୍ରପର୍ ଟ୍ରିଟମେଣ୍ଟ ହୋଇପାରିବ। ତାପରେ ସେମାନେ ପୁଅକୁ ଧରି କଟକ ଶିଶୁ ଭବନରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ସେଠି ଡାକ୍ତର ଥାନ୍ତି ମିଶ୍ର ସାର୍। ସେ ସବୁ ପ୍ରକାର ପରୀକ୍ଷା କରିଛନ୍ତି, ଇକୋ କରାଇଛନ୍ତି। ଇକୋ ରିପୋର୍ଟ ଦେଖି ସାରିଲା ପରେ ଡାକ୍ତର ସାର୍ କହୁଛନ୍ତି, ଏ ପିଲାର ହାର୍ଟରେ ଗୋଟେ ହୋଲ୍ ଅଛି, ଆକୁ ଅପରେସନ୍ କରିବାକୁ ହେବ, ଆପଣ କାମ କରନ୍ତୁ, କାଲି ଆସି ଆଡ଼ମିସନ୍ ହୋଇଯାଆନ୍ତୁ। ଯେହେତୁ ହାର୍ଟ ଅପରେସନ୍, ମେଜର ଅପରେସନ୍, ପଇସା ବି ସେଇଭଳିଆ ଲାଗିବ। ତେଣୁ ଏମାନେ ସାର୍ଙ୍କୁ ପଚାରୁଛନ୍ତି, ଆଉ ସାର୍ କେତେ ପଇସା ଲାଗିବ, କେତେ ପଇସା ଖର୍ଚ୍ଚ ହେବ? ତାପରେ ଡକ୍ଟର ସାର୍ କହୁଛନ୍ତି, ମିନିମମ୍ ତ ଯାହା ବି ହେଲେ 1.5 ଲକ୍ଷ ଟଙ୍କା ଲାଗିବ, କାରଣ ଏଠି ଡାକ୍ତର ପଇସା ନେବନି କି ଅଲଗା କିଛି ପଇସା ଚାର୍ଜେସ୍ ଲାଗିବନି, କିନ୍ତୁ ଆପଣଙ୍କୁ ମେଡ଼ିସିନ ଟେଷ୍ଟ, ମେଡ଼ିସିନ ପାଇଁ ତ ପଇସା ଲାଗିବ, ତେଣୁ ମିନିମମ୍ 1.5 ଲକ୍ଷ ଟଙ୍କା ଗୋଟେ ଭାବି ନିଅନ୍ତୁ, ଆଉ ଆପଣ କାଲି ଭିତରେ ଆସି ଆଡ଼ମିସନ୍ କରିଦିଅନ୍ତୁ। ୟାଙ୍କ ପାଇଁ 1.5 ଲକ୍ଷ ଟଙ୍କା ବହୁତ ବେଶୀ। ମିଡ଼ିଲ୍ କ୍ଲାସ୍ ଲୋକ, ପୁଣି 12 ଦିନର ପିଲାକୁ ମେଜର ଅପରେସନ୍, ଟିକେ ମନ ଭିତରେ ଦ୍ୱନ୍ଦ୍ୱ ଥାଏ, କ'ଣ କରିବେ କ'ଣ ନ କରିବେ ଭାବି ଭାବି ସେମାନେ ମେଡ଼ିକାଲରୁ ତାଙ୍କର ଜଣେ ଅତି ନିଜର ସମ୍ପର୍କୀୟ ପ୍ରତିମା ମ୍ୟାମ୍ଙ୍କ ପାଖକୁ ଯାଇଛନ୍ତି। ତାଙ୍କ ପାଖରେ ରହି ସେ ତା ପରଦିନ ସକାଳକୁ ତାଙ୍କ ଘର ପାରିକୁଦ ଫେରିବେ ବୋଲି। ତାପରେ ସେଠି ପହଞ୍ଚିଲା ପରେ ପ୍ରତିମା ମାଙ୍କ ସାମ୍ନାରେ କଥାରେ କଥାରେ ମନ ଦୁଃଖରେ ସବୁ କହୁଛନ୍ତି, କେମିତି ପିଲାଟି ସବୁବେଳେ କାନ୍ଦୁଛି, କାନ୍ଦି କାନ୍ଦି ନୋଳି ପଡ଼ିଯାଉଛି, ଆଉ ଡାକ୍ତର କହିଥିବା ହାର୍ଟ ଅପରେସନ୍ 1.5 ଲକ୍ଷ, ଏସବୁ କଥାକୁ ମନ ଦୁଃଖରେ ପ୍ରତିମା ମାଙ୍କ ଆଗରେ କହିଛନ୍ତି। ଆଉ ପ୍ରତିମା ମା ହେଉଛନ୍ତି ମହାପ୍ରଭୁଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖୁଥିବା ବା ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଉଥିବା ଲୋକ। ପ୍ରତିମା ମା ଏସବୁ ଶୁଣି ସାରିଲା ପରେ କହୁଛନ୍ତି, ୟାକୁ ଆମେ କ'ଣ କରିପାରିବା, ହଉ ଟିକେ ରୁହ ମୁଁ ବୁଝୁଛି। ତାପରେ ସେ ପ୍ରଫୁଲ୍ଲ ସାର୍ଙ୍କୁ ଫୋନ୍ କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ପ୍ରଫୁଲ୍ଲ ସାର୍ଙ୍କୁ ତାଙ୍କର ଅର୍ଗାନାଇଜେସନ୍ ବିଷୟରେ, ଯିଏକି ମହାପ୍ରଭୁଙ୍କୁ ବା ମହାପ୍ରଭୁଙ୍କ ସେବା ଲାଗି ତୁଳସୀ ଆଉ ଫୁଲ ସବୁ ଭକ୍ତିର ସହ ପଠାନ୍ତି। ଆଉ ତାଙ୍କର ଏଇ ଅର୍ଗାନାଇଜେସନ୍ 15 ବର୍ଷରୁ ବି ଅଧିକା ହେବ। ପ୍ରଫୁଲ୍ଲ ସାର୍ ବହୁତ ଠାକୁରଙ୍କୁ ଭଲ ପାଆନ୍ତି, କଳା ଠାକୁରଙ୍କୁ ବହୁତ ଭକ୍ତି କରନ୍ତି, ନିଜର ସବୁକିଛି ଭାବନ୍ତି ମହାପ୍ରଭୁଙ୍କୁ। ପ୍ରତିମା ମାଙ୍କ ଭାଇ ଖୋର୍ଦ୍ଧାରେ ରୁହନ୍ତି। ପ୍ରଫୁଲ୍ଲ ସାର୍ଙ୍କ ଅର୍ଗାନାଇଜେସନ୍ ଯେହେତୁ ଖୋର୍ଦ୍ଧାରେ, ପ୍ରତିମା ମା କେବେ କେବେ ସେଠିକି ଯାଆନ୍ତି ଆଉ ସେ କାମରେ ନିଜକୁ ନିୟୋଜିତ କରନ୍ତି। ସେ ପ୍ରଫୁଲ୍ଲ ସାର୍ଙ୍କୁ ଫୋନ୍ କରିଛନ୍ତି। ପ୍ରଫୁଲ୍ଲ ସାର୍ ଏସବୁ ଶୁଣି ସାରିଲା ପରେ ପ୍ରଫୁଲ୍ଲ ସାର୍ କହୁଛନ୍ତି, ଆକୁ ମୁଁ ବା କ'ଣ କରିପାରିବି ବା ଆମେ କ'ଣ କରିପାରିବା? ପ୍ରଫୁଲ୍ଲ ସାର୍ କହୁଛନ୍ତି, ମୁଁ କ'ଣ ଡାକ୍ତର? ଯାହା କରିବେ ମହାପ୍ରଭୁ କରିବେ, ଯାହା କରିବେ ପ୍ରଭୁ ଜଗନ୍ନାଥ କରିବେ। ଆପଣ ମହାପ୍ରଭୁଙ୍କୁ ଜଣାନ୍ତୁ, ଆପଣ ମହାପ୍ରଭୁଙ୍କୁ ଜଣାଇବେ ନା ଆଉ। ପ୍ରତିମା ମା ପଚାରୁଛନ୍ତି, କ'ଣ କରିବେ ସେ? ତାପରେ ପ୍ରଫୁଲ୍ଲ ସାର୍ କହୁଛନ୍ତି, ତମେ ଗୋଟେ କଦଳୀ ପତ୍ର ନେଇ କାଶୀ ବିଶ୍ୱନାଥଙ୍କ ଆଗରେ କଦଳୀ ପତ୍ରରେ ଉପରେ ରଖି ନୀଳଚକ୍ରକୁ ଟେକି ଦେଇ ସେଇଠି ଶୁଆଇ ଦେବ। ମହାପ୍ରଭୁଙ୍କୁ ଜଣାଇବ, ପ୍ରଭୁ ଆପଣଙ୍କ ଇଚ୍ଛା, ଆପଣଙ୍କୁ ମୋ ପୁଅ ଲାଗିଲା। ସତ କହିବାକୁ ଗଲେ ଆମର ଆଗକୁ ପଛକୁ କେବଳ ଜଣେ, ହସରେ ଦୁଃଖରେ ସେଇ ଜଣେ, ଅଗତରେ ଗତି ଅନାଥର ନାଥ, କରୁଣାମୟ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ସେ ସବୁବେଳେ ସବୁ ସମୟରେ ତାଙ୍କର ବଳିଆର ଭୁଜକୁ ବଢ଼େଇ ଦେଇଛନ୍ତି ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ। ଜଣେ ମଧ୍ୟବିତ୍ତ ପରିବାର ପାଇଁ 1.5 ଲକ୍ଷ ଟଙ୍କା ବି କିଛି କମ୍ ନୁହେଁ। ପୁଣି ଏପଟେ 12 ଦିନର ପିଲା, ମେଜର ଅପରେସନ୍, ଏମିତି ବହୁତ ଦ୍ୱନ୍ଦ୍ୱ ଭିତରେ ପ୍ରଫୁଲ୍ଲ ସାର୍ କହିଥିବା କଥା ମାନି ଆଉ ଗାଁକୁ ନ ଫେରି ସେଇଠୁ ଡାଇରେକ୍ଟ ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ ନିଜର ଦୁଃଖ ଜଣାଇବା ପାଇଁ। ଦିନ ସରିଯାଇଛି, ସନ୍ଧ୍ୟା ପରେ ଟିକେ ଟିକେ ରାତି ହୋଇଯାଇଥାଏ। ଶ୍ରୀମନ୍ଦିର ଏପଟେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଟିକେ କମ୍ ଥାଏ ଆଉ ସାଙ୍ଗରେ ଯାଇଥାନ୍ତି ପ୍ରତିମା ମା। ପ୍ରଫୁଲ୍ଲ ସାର୍ ଯେମିତି କହିଥିଲେ, କଦଳୀ ପତ୍ର ପକାଇ ପିଲାଟିକୁ ଶୁଆଇ ଦେଇ ସେ ପିଲା ସେମିତି କାନ୍ଦୁଥାଏ। ପିଲା ପାଖରେ ତାଙ୍କ ମା ଥାଆନ୍ତି, ଏପଟେ ତାଙ୍କ ବାପା ଯାଇଥାନ୍ତି ସେଇ କରୁଣାମୟ ଦୟାସାଗର ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱରଙ୍କୁ ଦର୍ଶନ କରି ନିଜର ଦୁଃଖ ଜଣାଇବା ପାଇଁ। ହେ ପ୍ରଭୁ, ହେ ଚକାଡୋଳା, ତୋ ଇଚ୍ଛା, ମୋ ପୁଅ ତତେ ଲାଗିଲା ଜଣେଇ ଦେଇ ଆସିଲେ। ତାଙ୍କ ମା ଯିବେ କଳାକାହ୍ନୁଙ୍କୁ ଦର୍ଶନ କରିବା ପାଇଁ। ଭାବଗ୍ରାହୀଙ୍କ ଲୀଳା, କେତେବେଳେ ତାଙ୍କ ନାଲିଆ ହସରେ ସେ ଭକ୍ତର ସବୁ ଦୁଃଖ ହରଣ କରନ୍ତି ତ କେତେବେଳେ ତାଙ୍କ ବିସ୍ମୟକର ଆଖିରେ ଭକ୍ତ ପ୍ରାଣ ମୋହିତ କରିଥାନ୍ତି। ସେ ଲୀଳା ସୁନ୍ଦରଙ୍କ ଲୀଳା। ଯେତେବେଳେ ସେ ଫେରନ୍ତି ଦେଖନ୍ତି ତ ପୁଅ ଆଉ କାନ୍ଦୁନି। ଏବେ ତ କାନ୍ଦୁଥିଲା, ଏବେ ଟିକିଏ ବି କାନ୍ଦୁନି, ଆଶ୍ଚର୍ଯ୍ୟର କଥା। ତାପରେ ସେ ଦର୍ଶନ ସାରି ଘରକୁ ଫେରିଲେ, କିନ୍ତୁ ମନ ଭିତରେ ଭୟ ଥାଏ କାଳେ ପୁଣି କାନ୍ଦିବ। ଏମିତି ନୁହେଁ ଯେ ତାଙ୍କ ପୁଅର ପୁରା କାନ୍ଦ ବନ୍ଦ ହୋଇଯାଇଛି, ଭୋକ କଲେ କାନ୍ଦୁଥାଏ। ନର୍ମାଲି ଯେମିତି ଛୋଟ ପିଲା କାନ୍ଦନ୍ତି ସେମିତି ସେ କାନ୍ଦୁଥାଏ। ସେ ସିଓର ହୋଇନଥାନ୍ତି ତାଙ୍କ ପିଲା ଠିକ୍ ହୋଇଯାଇଛି ବୋଲି, ତାଙ୍କ ପିଲା ଠିକ୍ ହୋଇଯାଇଛି ବୋଲି। ହଁ, ଆଗରୁ ଯେମିତି ରାହା ଧରି କାନ୍ଦୁଥିଲା ଏବେ ସେମିତି କାନ୍ଦୁନି, ତଥାପି ବି ମନରେ ସନ୍ଦେହ ଥାଏ। ତାପରେ ଗାଁ ଆସି କିଛି ଦିନ ଅପେକ୍ଷା କରି ପଇସା ପତ୍ର ସଂଗ୍ରହ କଲେ। ପୁଅ କାନ୍ଦୁନି ସତ, କିନ୍ତୁ ତାର ହାର୍ଟ ପ୍ରୋବ୍ଲେମ୍, ମନ ଭିତରେ ସନ୍ଦେହ ଥାଏ। ଗୋଟେ ମାସ ପରେ ସେ ପୁଅକୁ ଧରି ପୁଣି କଟକ ଶିଶୁ ଭବନ ଆସିଯାଇଛନ୍ତି ଆଉ ଡକ୍ଟରଙ୍କୁ ଯାଇ ଦେଖା କରୁଛନ୍ତି। ତାର ଯେଉଁ ଇକୋ ରିପୋର୍ଟ ଥିଲା ତାକୁ ଦେଖି ଡକ୍ଟର କହୁଛନ୍ତି, ଆରେ ପିଲାଟାକୁ ଆଡ଼ମିସନ୍ ନ କରି ଆଜି କ'ଣ ଆସିଛ ମୋତେ ଦେଖା କରିବା ପାଇଁ? ଆର ତ ପ୍ରୋବ୍ଲେମ୍ ଥିଲା, ଆକୁ ତ ଇମିଡ଼ିଏଟଲି ଆଡ଼ମିଟ୍ କରିବା କଥା। ତାପରେ ସେ ଡକ୍ଟର ସାର୍ଙ୍କୁ ମହାପ୍ରଭୁଙ୍କ ପାଖରେ କେମିତି କଦଳୀପତ୍ରରେ ଟେକି ଦେଇ ସାରିଲା ପରେ କାନ୍ଦ ବନ୍ଦ ହୋଇଯିବା କଥା କହିଛନ୍ତି। ତା ପରଠାରୁ ପିଲାଟି ଆଉ କାନ୍ଦୁନି। ସେ କହୁଛନ୍ତି, ସାର୍ ପିଲାଟା ଆଉ ଏବେ କାନ୍ଦୁନି, ଆପଣ ଆଉଥରେ ଇକୋ କଲେ ଆମେ ପଇସା ପତ୍ର ଯୋଗାଡ଼ କରି ଦିନ ସ୍ଥିର କରି ପୁଣି ଆସିବୁ ଅପରେସନ୍ କରିବା ପାଇଁ। ଏସବୁ ଶୁଣି ସାରିଲା ପରେ ଡକ୍ଟର ସାର୍ ଆଉଥରେ ଇକୋ କରିବା ପାଇଁ କହିଲେ। ତାପରେ ଯେତେବେଳେ ସେ ଇକୋ ରିପୋର୍ଟ ଆସିଛି, ଡକ୍ଟର ସାର୍ ବିଶ୍ୱାସ କରିପାରୁନାହାନ୍ତି ସେ ରିପୋର୍ଟକୁ ଦେଖି। ଯାହା ସବୁ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ସେ ପିଲାଟି କାନ୍ଦୁଥିଲା, ପୂର୍ବ ଇକୋ ରିପୋର୍ଟରେ ଯେଉଁ ସବୁ ଲକ୍ଷଣମାନ ଦେଖାଯାଉଥିଲା, ଏବେ ନୂଆ ଇକୋ ରିପୋର୍ଟରେ ସେସବୁର କିଛି ବି ଚିହ୍ନବର୍ଣ୍ଣ ନାହିଁ ଆଉ ସେ ହୋଲ୍ଟା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଉ ଅପରେସନ୍ କରିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ଡାକ୍ତର ସାଇନ୍ସରେ ସେ ହୋଲ୍ ଯଦି ବନ୍ଦ ହେବା କଥା ଇମିଡ଼ିଏଟଲି ବନ୍ଦ ହୋଇଯାଏ, କିନ୍ତୁ ଜନ୍ମ ହେବାର ମାସ ପରେ ଏହା ବହୁତ ଆଶ୍ଚର୍ଯ୍ୟ କଥା। ଏ ହେଉଛି ବିଶ୍ୱ ଯାହା ପାଇଁ ଖେଳଘର, ତାଙ୍କ ଲୀଳା। ଏ ହେଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାର ଲୀଳା, ଆମ ମହାପ୍ରଭୁ କଳା ଠାକୁରଙ୍କ ତାଙ୍କ ଭକ୍ତ ପ୍ରତି ଭଲ ପାଉଥିବାର ଲୀଳା। ଏ ହେଉଛି ମହାପ୍ରଭୁଙ୍କ ଓଡ଼ିଆ ପ୍ରୀତି। ମହାପ୍ରଭୁଙ୍କୁ ଯେମିତି ଏ ଓଡ଼ିଆ ନିଜର ନିଜର ପ୍ରାଣ ଭାବେ, କଳା ଠାକୁର ବି ଓଡ଼ିଆଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଲୁହ ଓ ଭାବରେ ନିଜକୁ ସେମିତି ବାନ୍ଧି ରଖିଥାନ୍ତି। ଆଜି ସେ ପୁଅକୁ ପ୍ରାୟ 14-15 ବର୍ଷ ହୋଇଗଲାଣି, ଆଉ ସେ ଏବେ ବି ବହୁତ ସୁସ୍ଥ। ସବୁ ସେଇ ମହାପ୍ରଭୁଙ୍କ ଲୀଳା। ତାଙ୍କ ଲୀଳାରେ ନିଜକୁ ସାମିଲ କରିବା ପାଇଁ ଭାବ ଓ ଭକ୍ତିର ଲୋଡ଼ା। ଜୟ ଜଗନ୍ନାଥ।